ଆଜ୍ଞା, ସେ ମ୍ୟାଟ୍ରିମୋନି ସାଇଟ୍ରୁ ସେ ବାହାଘରଟା ମାନେ ସେ ରିକ୍ୱେଷ୍ଟ ପଠେଇଥିଲେ। ତ ସେମିତି ହେଇକି ଘରଟା ଯେତେବେଳେ ଜଣାପଡ଼ିଲା ଘରେ, ତ ସେମାନେ ଘରକୁ ଆସିକି ତାଙ୍କ ପରିଚୟ ଦେଲେ, ପିଲା ବି ପରିଚୟ ଦେଲେ ଯେ ସିଏ ନାଲକୋରେ ଡେପୁଟି ମ୍ୟାନେଜର ଫାଇନାନ୍ସରେ ଅଛନ୍ତି ବୋଲି। ସେ ପରିଚୟ ଦେଇକି ଘରେ ଆସିକି କଥାବାର୍ତ୍ତା ହେଇକି ମୋ ମ୍ୟାରେଜ୍ କଲେ। ଏଇଠି ଜୟପୁରରେ ହିଁ ମ୍ୟାରେଜ୍ କଲେ। ସେ ଶାଶୁଘର ଲୋକ ବି ଏଇଠି ଜୟପୁରରେ ଅଛନ୍ତି, ତାଙ୍କ ବନ୍ଧୁବର୍ଗ ବି ସବୁ ଜୟପୁରରେ ଅଛି। ହେଇକି ତା ପରେ ଜଣା ମାନେ ଏବେ ମାନେ ମୋର ଏବେ ତା ଅଭିଯୋଗ ଯେ ସେ କିଏ, ସେ କ'ଣ ଚାକିରି କରୁଛନ୍ତି, ତାଙ୍କ ସେ ନିଜକୁ ଇଏ କରନ୍ତୁ, ପ୍ରୁଭ୍ କରନ୍ତୁ ଯେ ସେ କ'ଣ ଚାକିରି କରୁଛନ୍ତି। ମୋତେ ସେ ମିଛ ମିଛ କହିକି ମୋତେ ବାହା ହେଇଛନ୍ତି। ସେ ଫ୍ରଡ଼୍ କରିଛନ୍ତି ମୋ ସହିତ, କମ୍ପ୍ଲିଟଲି ଫ୍ରଡ଼୍ କରିଛନ୍ତି। ସେ ଯାହା କହିଛନ୍ତି ସେଇଟା ନୁହଁ। ସେ ମୋତେ କମ୍ପ୍ଲିଟଲି ଫ୍ରଡ଼୍ କରିକି ମୋ ସହିତ ବାହା ହେଇଛନ୍ତି। କାଲି ଯେତେବେଳେ ମୁଁ କାଲି ତାଙ୍କୁ ଭିଡ଼ିଓ କଲ୍ କରିଛି, ସେ ଟୋଟାଲି ତାଙ୍କ ଭିଡ଼ିଓ କଲ୍ରେ ତାଙ୍କର ଦେଖେଇ ନାହାନ୍ତି। ମାନେ ସେ ମୋତେ କହିଲେ କାଣ୍ଡଲାରେ ଅଛନ୍ତି, କିନ୍ତୁ କାଣ୍ଡଲାରେ ନଥିଲା, ଗୋଟେ ରୁମ୍ରେ ସେ ଅଛି। ତାପରେ ତାଙ୍କୁ କଣ୍ଟିନ୍ୟୁଅସଲି ଲୋକେସନ୍ ସେୟାର କରିବାକୁ କହିଲେ ବି ସେ ଲୋକେସନ୍ ସେୟାର କଲେନି। କଣ୍ଟିନ୍ୟୁ 2 ଘଣ୍ଟା ମୁଁ ସ୍ତ୍ରୀ ହିସାବରେ ମାଗୁଛି, ଏଜ୍ ଏ ସ୍ୱାମୀ, ମୋତେ ତୁମର ଲାଇଭ୍ ଲୋକେସନ୍ ପଠାଅ ଏଠି। ମୁଁ 2 ଘଣ୍ଟା ସେଇଟା ତାଙ୍କୁ କହି କହି ଇଏ ରହିଗଲି, କିନ୍ତୁ ସେ ମୋତେ ଲାଇଭ୍ ଲୋକେସନ୍ ପଠାଇଲେ ନାହିଁ। ତ ମୁଁ ତାଙ୍କୁ ମୋତେ ପୁରା ଡାଉଟ୍ ଅଛି, ସେ ମୋ ସହିତ ଫ୍ରଡ଼୍ ହିଁ କରିଛନ୍ତି। ତ ମୁଁ ଏଇଟା ଅଭିଯୋଗ କରୁଛି ପୋଲିସଙ୍କୁ। ମୁଁ ତ ଜୟପୁରରେ ରହୁଛି, ମୋ ଚାକିରି ଜୟପୁର, ମୋର ଟ୍ରେନିଂ, ମୁଁ TRO period ମୋର ତ ଏଠି OAS ପ୍ରୋବେସନରେ ମୁଁ ଜଏନ୍ କଲି ଜାନୁଆରୀ 12, 2023ରୁ। ମୁଁ ତ ବାହା ହେଲି ଫେବୃଆରୀ 9ରେ। ମୁଁ ତ ଏଇଠି ଜୟପୁରରେ ରହୁଛି। ଫେବୃଆରୀ 9ଠୁ ମୁଁ ତ ବାହାଘର ଅଛି। ମୁଁ ତ ଶାଶୁଘରେ ହିଁ ଅଛି, ମୁଁ ତ କୁଆଡ଼େ ଯାଇନି। ଆଉ ଯେବେ ଗଲି, ଏଇ 3 ଦିନରେ ଘରେ ଗଲି ଯେତେବେଳେ, ମୋତେ ଏଇଟା ଜଣାପଡ଼ିଲା ଯେ ସିଏ ମୋତେ ଲୁଚଉଛନ୍ତି। କାଲି 3 ଘଣ୍ଟା କାଳେ ଫୋନ୍ରେ ID proof, Aadhaar card, PAN card, ତମର କେତେ ସାଲେରୀ ପାଉଛ, 6 ମାସ ସାଲେରୀ, କିଛି କିଛି ମୋତେ ଦେଖେଇଲେନି କି ତାଙ୍କ ଲୋକେସନ୍ ବି ସେୟାର କଲେ ନାହିଁ।
ସେଇଠୁ ସନ୍ଦେହ ହେଲା।
ସେଇଠୁ ମୋତେ ସନ୍ଦେହ ହେଲା, ସେଥିଲାଗି ମୁଁ ଆଜି ଅଭିଯୋଗ କରିବାକୁ ଆସିଥିଲି। ମୋର ଗୋଟେ ଅଭିଯୋଗ, ସେ ଆସିକି ଏଇଠି ପ୍ରେଜେଣ୍ଟ ଆସନ୍ତୁ। ମୁଁ ତାଙ୍କ ଆଗରେ ମୁଁ ତାଙ୍କୁ କନଫ୍ରଣ୍ଟ କରିବାକୁ ଚାହେଁ। କ'ଣ ସେ କଲେ, ସେ କନଫ୍ରଣ୍ଟେସନ୍ ଦରକାର।